ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣନାଥ ରୋଡର ଅଗ୍ରୱାଲା ଛକଠାରେ ରବିବାର ରାତିରେ ଅଗ୍ନିକାଣ୍ଡ ଘଟି ବହୁ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମହମ୍ମଦନଗର ପାଟଣା ଗ୍ରାମର ଜଗନ କୁମାର ଦେ ନାମକ ଜଣେ ବ୍ୟକ୍ତି ଲଖନନାଥ ରୋଡର ଅଗ୍ରୱାଲା ଛକଠାରେ ଏସ୍ବିଆଇ କିଅସ୍କ ଓ ଭେରାଇଟି ଦୋକାନ କରି ଆସୁଥିଲେ। ତେବେ ଗତ ରବିବାର ରାତି 9ଟା 30 ମିନିଟ୍ ସମୟରେ ସେ ଦୋକାନ ବନ୍ଦ କରି ଘରକୁ ଚାଲିଯିବାର କିଛି ସମୟ ପରେ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା। ଏହା ଦେଖି କିଛି ସ୍ଥାନୀୟ ଲୋକମାନେ ଦମକଳ ଅଫିସକୁ ଖବର ଦେବା ସହିତ ଜଗନକୁ ମଧ୍ୟ ଫୋନ କରି ଜଣାଇଥିଲେ। ଖବର ପାଇ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନର ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମେ ଖବର ପାଇଲୁ ଫୋନ୍ ଦ୍ୱାରା ଯେ ଅଗ୍ରୱାଲ ଛକ ଗୋଟେ ଦୋକାନରେ ନିଆଁ ଲାଗିଛି ବୋଲି। ତୁରନ୍ତ ଆମେ ଦୁଇଟା ଯାକ ଟର୍ନ ଧରି ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଦୋକାନରେ ସେ କ'ଣ କମ୍ପ୍ୟୁଟର ଇତ୍ୟାଦି ସାମାନ ଥିଲା, ସେଠି ଜଳୁଛି। କରେଣ୍ଟ କଟା ନ ହେଇଥିବାରୁ ଆମକୁ ନିଆଁ ଲିଭେଇବା ପାଇଁ ଟିକେ ତକଲିଫ ହେଲା। କରେଣ୍ଟ କଟା ହେଲା ପରେ ଆମେ ପାଣି ପକାଇ ନିଆଁକୁ ଲିଭେଇଲୁ। ଆଉ କ୍ଷୟକ୍ଷତିର ଆମେ ତନଖି କଲା ପରେ ଯାଇକି ଜଣାପଡ଼ିବ କେତେ ଟଙ୍କାର କ'ଣ ଜିନିଷ ନଷ୍ଟ ହେଇଛି। ନିଆଁ ଲିଭେଇବା ପାଇଁ ଆମକୁ ହାର୍ଡ଼ଲି 50,000। କରେଣ୍ଟଟା କଟା ନ ହେଇପାରିବାରୁ ଆମକୁ ଲେଟ୍ ହେଲା ନିଆଁ ଲିଭେଇବା। 7 ମିନିଟ୍ ଖଣ୍ଡେ ଲେଟ୍ ହେଲା। ଯାହାକି କରେଣ୍ଟ କଟିଲା ପରେ ଯାଇକି ଆମେ ନିଆଁ ଲିଭେଇବା ଆରମ୍ଭ କଲୁ।
9, 9:30 ସମୟରେ ମୁଁ ଦୋକାନ ବନ୍ଦ କରିକି ଯିବା ପରେ 10-15 ମିନିଟ୍ ପରେ ଜଣେ ଫୋନ୍ କରିକି ମୋତେ କହିଲେ ଯେ ଦୋକାନରେ ନିଆଁ ଲାଗିଯାଇଛି। ଆସିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଛି। ତାପରେ ତ ଯାହା ଦମକଳକୁ ଫୋନ୍ କଲି, ସ୍ଥାନୀୟ ଲୋକ ଆସିଲେ। ଆଉ କ'ଣ କରିବା ଆଜ୍ଞା, ତ ସବୁ ସରିଯାଇଛି, ଆଉ କ'ଣ କରିବା।
ଆପଣଙ୍କ ପାଖାପାଖି କେତେ କ୍ଷୟକ୍ଷତି ହେଇଛି ବୋଲି ଭାବୁଛନ୍ତି?
ପାଖାପାଖି ବର୍ତ୍ତମାନ ତ ଦେଖି ହେବ ନାହିଁ, ତଥାପି ଅତି କମ୍ଟା ତ 5 ପାଖାପାଖି, କାହିଁକିନା ବହୁତ ଡକ୍ୟୁମେଣ୍ଟ ଥିଲା।
ମାନେ 5 କ'ଣ, 5,000 ନା 5 ଲକ୍ଷ?
5 ଲକ୍ଷ ପାଖାପାଖି।
ଆଉ ଆପଣ କେମିତି, ମାନେ କେଉଁ ସୂତ୍ରରୁ ଜାଣିଲେ ଯେ ନିଆଁ ଲାଗିଛି ବୋଲି?
ମୋତେ ଜଣେ ଫୋନ୍ କରିକି କହିଲେ ଯେ ଧୂଆଁ ବାହାରୁଛି ଦୋକାନରୁ, ଆଉ ସେଇଥିପାଇଁ ମୁଁ ଆସି ଦେଖିଲି। ଦେଖିଲା ବେଳକୁ ସେତିକି ନିଆଁ ଲାଗିଛି।
ଆପଣ କ'ଣ ଧୂପ ଦେଇ ଯାଇଥିଲେ?
ଆଜ୍ଞା?
ସନ୍ଧ୍ୟା ସମୟରେ ଧୂପ ଦେଇକି ଯାଇଥିଲେ କି ଦୋକାନ ବନ୍ଦ କରିବା ପୂର୍ବରୁ?
ନା, ସନ୍ଧ୍ୟା ସମୟରେ ଧୂପ ଦିଆ ହୁଏନି, ସକାଳୁ ଦିଆ ହୁଏ, ସନ୍ଧ୍ୟାରେ ଦିଆ ହୁଏନି।
ତାହେଲେ ଆପଣ ଅନୁମାନ କ'ଣ କରୁଛନ୍ତି ଯେ ସର୍ଟ ସର୍କିଟ୍ ନା ଆଉ କ'ଣ?
ସେଇଟା ତ ସମ୍ପୂର୍ଣ୍ଣ ଜାଣିନି, ତଥାପି ଇଲେକ୍ଟ୍ରିସିଆନ୍ ଆସି ଦେଖିଲେ ଜଣାପଡ଼ିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।